ପ୍ୟାରୀମୋହନ ସାର୍ ବୁଝୁଥିଲେ ସାଂସଦ, ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଝୁଛନ୍ତି। ସେ ଲୋକଟି କାମ କରିଛି। ଆମ ପାଖରେ ଯିଏ ସଚୋଟ ରହି କାମ କରେ, ତା ପାଇଁ ଆମେ ବାହାରୁ। ବିଜୁ ଜନତା ଦଳ ପାଇଁ ଲୋକଟି କାମ କରିଛି। ଆଇଏଏସ୍ ଚାକିରିରୁ ବାହାରି ଯାଇଛି, ବୁଝିବା ଦରକାର। ଦଳ ପାଇଁ କାମ କରନ୍ତି ସେ। ତାଙ୍କ ସହଧର୍ମିଣୀ ମଧ୍ୟ ଯାଇଛନ୍ତି। ଆଇଏଏସ୍ ଚାକିରି ଦୁଇ ଜଣ ଛାଡ଼ିଛନ୍ତି, ଦୁଇ ଜଣ ଆଇଏଏସ୍ ଚାକିରିରୁ ଛାଡ଼ିଛନ୍ତି। ସର୍ଭେଟା କେବଳ ପ୍ରଭାତ ବିଶ୍ୱାଳ ପାଖରେ ଅଛି। 19 ମସିହା ଯଦି ଆଜି ଆସିଥିବ, 19 ମସିହା ଯଦି ସରକାର କରିଥିବ ବିଜୁ ଜନତା ଦଳ, ଆମ ଲେଖା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବୁଦ୍ଧି, ଏ ହଉଛି ସତ୍ୟ। ଏ ଆମ ଛଡା ଏ ଯୋଉ ବୁଲୁନାହାନ୍ତି ବାବୁ, ଅତନୁ ବାବୁ, ସଞ୍ଜୟ ବାବୁ, ଦେବୀ ବାବୁ, ଏସବୁ ପ୍ରତାପ ବାବୁ, ଏମାନଙ୍କ ପାଖରେ ସେ ହିସାବ ନଥିବ। ଏ ସେ ହିସାବ ଦେଇପାରିବେନି, ଏମାନେ ସେ ହିସାବ ଦେଇପାରିବେନି, ଏମାନେ ଜାଣିପାରିବେନି। ଏ ଅଧମ 36 ସଂଘର ଏ ଦାୟିତ୍ୱ ନେଇ ଭିତରେ ବସିଛୁ। ଆଜି ଲିଡର କହିଦେବେ 10 ଲକ୍ଷ ଲୋକ ଆସିବେ। ମୋର ବିଶ୍ୱାସ ଅଛି 10 ଲକ୍ଷ ଲୋକଙ୍କୁ ଭୁବନେଶ୍ୱରରେ ପ୍ରଭୁଙ୍କ ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ, ନେତୃତ୍ୱ ମାନଙ୍କର ଆଶୀର୍ବାଦ, ସେଠି 10 ଲକ୍ଷ ଲୋକ ଆସିବେ। ତେଣୁ ସେଇମାନଙ୍କୁ ସେଥିପାଇଁ ଅନୁରୋଧ କରୁଛି, ଚାବିଟି ଯୋଉ ଛଡେଇ, ଚାବିଟି ଯୋଉ ଲୁଚେଇକି ନେଇଛ, ସେ ଚାବିଟି ଦେଇଦେଲେ ଦଳ ଠିକ ଭାବରେ ଚାଲିବ, ବିଜୁ ଜନତା ଦଳ ଠିକ ଭାବରେ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ। ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପରେ ସାଂସଦ ପ୍ୟାରୀମୋହନ ମହାପାତ୍ର ହିଁ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି। ସେଦିନର ଘଟଣା ପାଇଁ ଯେଉଁମାନେ ଆଜି ଅଛନ୍ତି, ସବୁବେଳେ କହେ ନାଲି ପୋଷାକରୁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିବାର ତାତ୍ପର୍ଯ୍ୟ, ଯୋଉ ନେତୃତ୍ୱମାନେ ସହି ନପାରି ଏ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଅନୁରୋଧ କରୁଛି ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ, ଦୂରେଇ ରୁହନ୍ତୁ। ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ଅଧିକା ମୁଣ୍ଡ ଖେଳାନ୍ତୁ ନାହିଁ। ଅଧିକା ମୁଣ୍ଡ ଖେଳେଇଲେ ଭୁଲ ହବ। କିଛି ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଖଇରିଆ ପୋଷାକ ପିନ୍ଧୁଛି। ସେଇମାନଙ୍କୁ ଅନୁରୋଧ କରୁଛି, ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଦେଖନ୍ତୁ। ରାଜନୀତିରେ, ବିଜୁ ଜନତା ଦଳ ରାଜନୀତିରେ ମୁଣ୍ଡ ଖେଳାନ୍ତୁ ନାହିଁ, ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାନ୍ତୁ। ରାଜ୍ୟରେ ଯାହା କାର୍ଯ୍ୟକ୍ରମ ହଉଛି ଆସି ଯୋଗ ଦିଅନ୍ତୁ। ବହୁତ ହେଇଗଲା। କହିଲି ମୋ ପ୍ରିୟ ନେତାଙ୍କୁ, those who are moving around your table in presence of V. Karthikeyan Pandian, they are put me into trouble. ହାରି ଯାଇଥିବା ନେତୃତ୍ୱ ମାନଙ୍କୁ, ବିଜୁ ଜନତା ଦଳର ହାରି ଯାଇଥିବା ନେତୃତ୍ୱ ମାନଙ୍କୁ ଅନୁରୋଧ, କନଫାଇନ କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଦେଖନ୍ତୁ। ଯଦି ଦଳକୁ, ବିଜୁ ଜନତା ଦଳକୁ ଭଲ ପାଉଥିବେ, ସେମାନଙ୍କ ପରିଶ୍ରମ ନୁହେଁ କ୍ଷମତାକୁ ନବା ପାଇଁ କ୍ଷମତାକୁ ଚୋରି କରି। ଅନୁରୋଧ କରୁଛି, ବିଜୁ ଜନତା ଦଳର ଚାବି ମୁଖ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ରକୁ, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର। ସେ ଚାବିକି ଲୁଚେଇ ନେବା ପାଇଁ ଇଏ ମେ 29ର ଚକ୍ରାନ୍ତ ଆଜି ହୁ ହୁ ହେଇ ଜଳୁଛି। ଅନୁରୋଧ କରୁଛି ସେଇମାନଙ୍କୁ, ସେ ଚାବିଟା ଫେରେଇ ଦିଅନ୍ତୁ। ଚାବି ଫେରେଇ ଦେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରନ୍ତୁ। ଏଥିରେ ଖିଲାପ କଲେ ଇଏ ଭୟାନକ ରୂପ ନବ। ଏ ଚୌଦ୍ୱାର କଟକବାସୀ ଆରମ୍ଭ ହବ, ଏ ଚୌଦ୍ୱାର କଟକରୁ ଆରମ୍ଭ ହବ।
ଜିନ୍ଦାବାଦ।
ହାରି ଯାଇଥିବା ନେତୃତ୍ୱକୁ ଅନୁରୋଧ କରୁଛି, ବିଜୁ ଜନତା ଦଳ କାର୍ଯ୍ୟାଳୟ ଯାଆନ୍ତୁ। ଅଧିକା ମୁଣ୍ଡ ନ ଖେଳିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଯାଆନ୍ତୁ, ଫଙ୍କସନରେ ଯାଆନ୍ତୁ। ଆଉ ଅଧିକା ଚାପ ପକେଇ ନେତୃତ୍ୱ ନେଲା ଭଳି କ୍ଷମତା ପ୍ରଭୁ ତମଠୁ ହଟେଇ ଦେଇଛନ୍ତି। ଦୟାକରି ଅନୁରୋଧ କରିଦେଉଛି, ବାରମ୍ବାର କଥା କହୁଛି। ଏଇଠୁ ଆଜିଠୁ ପ୍ରତିଷ୍ଠା ଦିବସରେ ଆରମ୍ଭ ହେଲା। ଯୋଉମାନେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ହାରୁଥିବା ନେତା ବୁଝୁଥିବେ, ତାର ଜବାବ ପ୍ରଭାତ ବିଶ୍ୱାଳ ସେଇମାନଙ୍କୁ ଦବ। ଆଜି ଏଠି ସଭା କିନ୍ତୁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ଜଣେ ଭଲ ମଣିଷ। ଭଲ ମଣିଷ ନହେଇଥିଲେ 5 ଥର ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ ଦେଇନଥାନ୍ତେ।
ଜଣେ ଭଲ ବ୍ୟକ୍ତିତ୍ୱ, ସଚ୍ଚୋଟ ବ୍ୟକ୍ତିତ୍ୱ। ଆଉ ପ୍ୟାରୀମୋହନ ସାର୍ ବୁଝୁଥିଲେ ସାଂସଦ, ଡି କାର୍ତ୍ତିକେୟନ ପାଣ୍ଡିଆନ ବୁଝୁଛନ୍ତି। ସେ ଲୋକଟି କାମ କରିଛି। ଆମ ପାଖରେ ଯିଏ ସଚୋଟ ରହି କାମ କରେ, ତା ପାଇଁ ଆମେ ବାହାରୁ। ବିଜୁ ଜନତା ଦଳ ପାଇଁ ଲୋକଟି କାମ କରିଛି। ଆଇଏଏସ୍ ଚାକିରିରୁ ବାହାରି ଯାଇଛି, ବୁଝିବା ଦରକାର। ଦଳ ପାଇଁ କାମ କରନ୍ତି ସେ। ତାଙ୍କ ସହଧର୍ମିଣୀ ମଧ୍ୟ ଯାଇଛନ୍ତି। ଆଇଏଏସ୍ ଚାକିରି ଦୁଇ ଜଣ ଛାଡ଼ିଛନ୍ତି, ଦୁଇ ଜଣ ଆଇଏଏସ୍ ଚାକିରିରୁ ଛାଡ଼ିଛନ୍ତି। ସର୍ଭେଟା କେବଳ ପ୍ରଭାତ ବିଶ୍ୱାଳ ପାଖରେ ଅଛି। 19 ମସିହା ଯଦି ଆଜି ଆସିଥିବ, 19 ମସିହା ଯଦି ସରକାର କରିଥିବ ବିଜୁ ଜନତା ଦଳ, ଆମ ଲେଖା ଡି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବୁଦ୍ଧି, ଏ ହେଉଛି ସତ୍ୟ।